ଶ୍ରୀ ସାଇନାଥାୟ ନମଃ। ସଚ୍ଚିଦାନନ୍ଦ ସଦ୍ଗୁରୁ ଶ୍ରୀ ସାଇନାଥ ମହାରାଜ। ଗୁରୁ ତ ଅନେକ ଅଛନ୍ତି। କେତେ ଗୁରୁ ଏପରି ଅଛନ୍ତି ଯେଉଁମାନେ ହାତରେ ବୀଣା ଓ କରତାଳ ଧରି ଦର ଦର ବୁଲି ସେମାନଙ୍କର ଧାର୍ମିକ ଭାବ ପ୍ରଦର୍ଶନ କରନ୍ତି। ସେମାନେ ଶିଷ୍ୟର କାନରେ ମନ୍ତ୍ର ଫୁଙ୍କନ୍ତି ଏବଂ ସେମାନଙ୍କର ସମ୍ପତ୍ତି ଶୋଷଣ କରନ୍ତି। ଈଶ୍ୱର ଭକ୍ତି ତଥା ଧାର୍ମିକତାର କେବଳ ସେମାନେ ଅଭିନୟ କରନ୍ତି। ବସ୍ତୁତଃ ସେମାନେ ଅପବିତ୍ର ଏବଂ ଅଧାର୍ମିକ। ଶ୍ରୀ ସାଇବାବା ଧାର୍ମିକ ନିଷ୍ଠା ପ୍ରଦର୍ଶନ କରିବା କଥା କେବେ ମନରେ କଳ୍ପନା କରିନାହାନ୍ତି। ଦୈହିକ ଚେତନା ତାଙ୍କୁ କିଞ୍ଚିତ ମାତ୍ର ସ୍ପର୍ଶ କରିନଥିଲା। ଅପରପକ୍ଷରେ ଭକ୍ତମାନଙ୍କ ପାଇଁ ତାଙ୍କର ଅସୀମ ପ୍ରେମ ଥିଲା। ଗୁରୁ ଦୁଇ ପ୍ରକାର, ଏକ ନିୟତ ଅର୍ଥାତ୍ ବିଧି ନିର୍ଦ୍ଦିଷ୍ଟ ଏବଂ ଦୁଇ ଅନିୟତ ବା ସାଧାରଣ ଅଥବା ବିଧି ସ୍ଥିରକୃତ ନୁହେଁ। ଅନିୟମିତ ଗୁରୁଙ୍କ ଆଦେଶରେ ନିଜ ଭିତରେ ଉତ୍ତମ ଗୁଣର ବିକାଶ ଘଟେ ତଥା ଚିତ୍ତ ଶୁଦ୍ଧି ହୋଇ ବିବେକର ବୃଦ୍ଧି ଘଟେ। ଭକ୍ତି ମାର୍ଗରେ ସେ ଶିଷ୍ୟଙ୍କୁ ନିୟୋଜିତ କରନ୍ତି। କିନ୍ତୁ ନିୟତ ଗୁରୁଙ୍କୁ ସଙ୍ଗତି ମାତ୍ରେ ଦ୍ୱୈତ ବୃଦ୍ଧିର ଶୀଘ୍ର ହ୍ରାସ ହୋଇଥାଏ। ଗୁରୁ ଆହୁରି ଅନେକ ପ୍ରକାର ଅଛନ୍ତି, ଯେଉଁମାନେ ଭିନ୍ନ ଭିନ୍ନ ସାଂସାରିକ ଶିକ୍ଷା ପ୍ରଦାନ କରନ୍ତି। ଯଥାର୍ଥରେ ଯିଏ ଆମକୁ ଆତ୍ମସ୍ଥ କରି ଏହି ଭାବସାଗରରୁ ଉଦ୍ଧାର କରନ୍ତି, ସେ ହିଁ ସଦ୍ଗୁରୁ ଅଟନ୍ତି। ଶ୍ରୀ ସାଇବାବା ସେହି ସ୍ତରର ସଦ୍ଗୁରୁ ଥିଲେ। ତାଙ୍କର ମହାନତା ଅବର୍ଣ୍ଣନୀୟ। ଯେଉଁ ଭକ୍ତ ବାବାଙ୍କ ଦର୍ଶନ ନିମନ୍ତେ ଆସୁଥିଲେ, ସେମାନେ ପ୍ରଶ୍ନ କରିବା ପୂର୍ବରୁ ହିଁ ବାବା ସେମାନଙ୍କର ସମସ୍ତ ଜୀବନର ତିନି କାଳର ଘଟଣା ଗୁଡ଼ିକର ବର୍ଣ୍ଣନା କରିଦେଉଥିଲେ। ସେ ସମସ୍ତ ଭୂତରେ ଈଶ୍ୱରଙ୍କର ଦର୍ଶନ କରୁଥିଲେ। ଶତ୍ରୁ ଓ ମିତ୍ର ଉଭୟ ତାଙ୍କ ପାଇଁ ସମାନ ଥିଲେ। ସେ ନିସ୍ୱାର୍ଥପର ତଥା ଦୃଢ଼ ଥିଲେ। ଭାଗ୍ୟ ଏବଂ ଦୁର୍ଭାଗ୍ୟରେ ତାଙ୍କ ଉପରେ କୌଣସି ପ୍ରଭାବ ନଥିଲା। ସେ କେବେ ବି ସଂଶୟଗ୍ରସ୍ତ ହେଉନଥିଲେ। ଦେହଧାରୀ ହୋଇ ମଧ୍ୟ ଦେହ ପ୍ରତି ତାଙ୍କର କିଞ୍ଚିତ ଆସକ୍ତି ନଥିଲା। ଦେହ ତ ତାଙ୍କ ପାଇଁ ଏକ ଆଚରଣ ଥିଲା, ଆବରଣ ଥିଲା। ଯଥାର୍ଥରେ ସେ ନିତ୍ୟ ମୁକ୍ତ ଥିଲେ। ସେହି ଶିରିଡ଼ିବାସୀଙ୍କ ଜୀବନ ଧନ୍ୟ, ଯେଉଁମାନେ ଶ୍ରୀ ସାଇବାବାଙ୍କୁ ଈଶ୍ୱର ରୂପରେ ଉପାସନା କରୁଥିଲେ। ଶୟନ, ଜାଗରଣ, ଖାଦ୍ୟପେୟ ବେଳେ, ଘରେ ତଥା ବିଲରେ କାର୍ଯ୍ୟ କଲାବେଳେ ସବୁ ସମୟରେ ସେମାନେ ବାବାଙ୍କୁ ସ୍ମରଣ ତଥା ଗୁଣଗାନ କରୁଥିଲେ। ଶ୍ରୀ ସାଇବାବାଙ୍କ ଭିନ୍ନ ତୃତୀୟ ଈଶ୍ୱରଙ୍କୁ ସେମାନେ ଜାଣିନଥିଲେ। ଶିରିଡ଼ିରେ ନାରୀମାନଙ୍କର ପ୍ରେମର ମାଧୁରୀ ଓ ଭାଷାରେ ବର୍ଣ୍ଣନା କରିହେବ ନାହିଁ। ସେମାନେ ସମ୍ପୂର୍ଣ୍ଣ ସରଳ ଓ ନିଷ୍କପଟ ଥିଲେ। ସେମାନଙ୍କର ପବିତ୍ର ପ୍ରେମ ଗାଉଁଲି ଭାଷାରେ ଭଜନର ରୂପ ନେଉଥିଲା। ଯଦିଓ ସେମାନେ ଶିକ୍ଷିତ ନଥିଲେ, ତଥାପି ସେମାନଙ୍କର ସରଳ ଜୀବନରେ ବାସ୍ତବିକ ବାକ୍ୟର ଝଲକ ଫୁଟି ଉଠୁଥିଲା। ସେଥିରେ କୌଣସି ପ୍ରକାର ପାଣ୍ଡିତ୍ୟ ନଥିଲେ ମଧ୍ୟ ସେମାନଙ୍କର ସଚ୍ଚା ପ୍ରେମରୁ କବିତାର ଅନ୍ତଃସଳିତା ଫଲ୍ଗୁ ଧାରା ଝରି ଆସୁଥିଲା। କବିତା ତ ସଚ୍ଚା ପ୍ରେମର ନିଦର୍ଶନ। ଚତୁର ଶ୍ରୋତାଗଣ ହିଁ ଏହାର ଯଥାର୍ଥ ଦର୍ଶନ କିମ୍ବା ରସିକତା ଅନୁଭବ କରିପାରିବେ। ଶ୍ରୀ ସାଇନାଥାୟ ନମଃ।